ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ପୁଷ୍ପା। ମୋର ଏଇ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ।
ଆଜି ମର୍ଣ୍ଣିଂରେ ନିତ୍ୟକର୍ମ ସାରି ମୁଁ ଗଲି ମନ୍ଦିର। ଜଗତଜନନୀ ମା ତାରିଣୀଙ୍କ ଦର୍ଶନ କଲି। ଏଇଟା ମନ୍ଦିର ପରିସରର ଭ୍ୟୁ। ଦେନ୍ ମୁଁ ବାହାରିଲି ଟ୍ୟୁସନ୍। ସେଠି ପଢ଼େଇ ସାରିଲା ପରେ ଘରକୁ ଆସି ମୁଁ ବନେଇଲି ଗୋଟେ ସୁପର ହେଲ୍ଦି ଡ୍ରିଙ୍କ। ଏଥିରେ ମୁଁ ଆଡ଼୍ କରିଛି ବିଟ୍ରୁଟ୍, କ୍ୟାରଟ୍, ଜିଞ୍ଜର ଆଉ କରି ଲିଭ୍ସ। ଏଇ ଡ୍ରିଙ୍କଟି ଦେହ ପାଇଁ ବହୁତ ଉପକାରୀ ଆଉ ଇମ୍ୟୁନିଟି ବୁଷ୍ଟର ବି। ତାପରେ ମୁଁ ଗଲି ମାଇଁଙ୍କ ଘରକୁ।
କ'ଣ କରୁଛ ମାଇଁ?
ରୋଷେଇ ଚାଲିଛି।
ହଉ ହଉ, କର।
ସେ ଖାଇବାକୁ ଦେଲେ ମୋତେ କଖାରୁ ମିଠା, ଯେଉଁଟା ମୋତେ ଭଲ ଲାଗେ ଖାଇବାକୁ। ତାପରେ ମୁଁ ଗଲି ମାର୍କେଟ, ଘର ପାଇଁ କିଛି ପରିବା ଆଣିବାର ଥିଲା। ପରିବା କିଣିସାରି ବାଡ଼ିକୁ ସଜନା ଶାଗ ତୋଳିବାକୁ ଗଲି। ଇଏ ଯେଉଁ ଦୁଇ ଜଣ ଦେଖୁଛନ୍ତି, ଇଏ ହେଲେ ଖୁସି ଆଉ ପୂଜା। ଦୁଇ ଜଣ ହେଲ୍ପ କରିଦେଲେ ମୋତେ ଶାଗ ତୋଳିବାରେ। ଶାଗ ତୋଳି ସାରି ମୁଁ ଘରକୁ ଆସି ଗଲି ଗାଁକୁ। ଆଜି ମହାସପ୍ତମୀ, ମନ୍ଦିରରେ ବଡ଼ ଭୋଗ ହେଇଥିଲା। ଭୋଗ ଆଣିସାରି ଗଲି ପ୍ରଜ୍ଞା ପାଖକୁ।
କୁଆଡ଼େ ଆସିଛୁ?
ମାଗଣା ଖାଇବାକୁ।
ତାପରେ ଦୁଇ ଜଣ ଚାନ୍ଦିନୀ ପାଖରେ ବସିଲୁ।
କ'ଣ ଆଣିଛୁ ମୋ ପାଇଁ? ଖୋଲ ଖୋଲ ଖୋଲ, ପ୍ରଥମେ ଖୋଲ।
ପେଡ଼ା।
ଓ ୱାଓ!
ମୋ ପାଇଁ ମିଠା ଆଣିଥିଲା। ଖାଇସାରି ଘରକୁ ଗଲୁ। ମୋର ଜଣେ ଅଙ୍କଲ ଆଜି ଘରକୁ ଆସିଥିଲେ। ଆମେ ତିନି ଜଣ ଗପସପ ହେବା ଭିତରେ ହଠାତ୍ ମନ ଟିକେ କବିତା ଆଡ଼କୁ ଗଲା।
ଏବେ ଆସନ୍ତୁ ଶୁଣିନେବା ଅଙ୍କଲଙ୍କ ମୁହଁରୁ ଏକ ଛୋଟ କବିତା।
ମୋ ପ୍ରିୟା ପାଇଁ ପଦେ। ମୁଁ ନୀଳକଣ୍ଠ ନୁହେଁ, ତୁମ ଦୁଃଖ ପିଇଯିବି ବାସୁକୀର ହଳାହଳ ପରି। ମୁଁ ନୀଳକଣ୍ଠ ନୁହେଁ, ତୁମ ଦୁଃଖ ପିଇଦେବି ବାସୁକୀର ହଳାହଳ ପରି। ମୁଁ ଶାହଜାହାନ ନୁହେଁ, ତାଜମହଲଟେ ଗଢ଼ିଦେବି ତୁମ ସ୍ମୃତି ହୃଦୟରେ ଧରି। ମୁଁ ଶାହଜାହାନ ନୁହେଁ, ତାଜମହଲଟେ ଗଢ଼ିଦେବି ତୁମ ସ୍ମୃତି ହୃଦୟରେ ଧରି। ମୁଁ ସେ ଯୁଗର ରଘୁବଂଶୀ କି ଫାଲ୍ଗୁନୀ ନୁହଁ, ମୋ ପ୍ରିୟା ଓଠର ଧାରେ ହସ ପାଇଁ ଯୋଛିଦେବି ଶବ୍ଦଭେଦୀ ଶର। ମୁଁ ସେ ଯୁଗର ରଘୁବଂଶୀ କି ଫାଲ୍ଗୁନୀ ନୁହଁ, ମୋ ପ୍ରିୟା ଓଠର ଧାରେ ହସ ପାଇଁ ଯୋଛିଦେବି ଶବ୍ଦଭେଦୀ ଶର। ନିଃସ୍ୱ ଦରିଦ୍ର ମୁଁ ପାରିବି ଏତିକି ମୋ ପ୍ରିୟା ପାଇଁ, ନିଃସ୍ୱ ଦରିଦ୍ର ପାରିବି ଏତିକି ମୋ ପ୍ରିୟା ପାଇଁ, ଗଡ଼ାଇ ମାତ୍ର ମୋ ଆଖିର ଲୁହ ଦୁଇ ଧାର। ମୋ ପ୍ରିୟା ପାଇଁ ଗଡ଼ାଇ ମାତ୍ର ମୋ ଆଖିର ଲୁହ ଦୁଇ ଧାର।
ୱାହ!
ମୋର ଆଜି ଏକବାର ଥିବା ହେତୁ ଘରେ ଆଜି ଅରୁଆ ଭାତ, ଡାଲି, ଘାଣ୍ଟ ତରକାରୀ, ଶାଗ ଆଉ ସାଲାଡ଼ ହେଇଥିଲା। ଖାଇସାରି ମୁଁ ଗଲି ମାନା ପାଖକୁ ମେହେନ୍ଦି କରିବାକୁ। ସେ ମୋର ବହୁତ ସୁନ୍ଦର ମେହେନ୍ଦି କରିଦେଲେ। ମେହେନ୍ଦି ସରିଲା, ମୁଁ ମାଇଁଙ୍କ ଘରକୁ ଗଲି ଲୁଡ଼ୁ ଖେଳ ଦେଖିବାକୁ।
କିଏ ଆଜି ୱିନର ହବ ଲୁଡୁରେ?
ଇଏ ହେବେ, ଆମେ ହାରି ଆଗେ କାଟିଗଲୁ, ପଛରେ ଆମେ।
କିଏ ଭଲ ଖେଳୁଛି ଚାରି ଜଣଙ୍କ ଭିତରେ? ବେଷ୍ଟ କିଏ ଖେଳୁଛି?
ଆମର।
ତାପରେ ଇଭିନିଂରେ ମୋର ଆରତି ପ୍ରେୟାର ସାରି ମୁଁ ବସିଗଲି ଟ୍ୟୁସନ୍ରେ ଟ୍ୟୁସନ୍ ପଢ଼େଇବାକୁ। ଟ୍ୟୁସନ୍ ପଢ଼େଇ ସାରିଲି।
ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।